ଉତ୍କଳ ବାଳାଶ୍ରମରେ ଗୁରୁତର ଅନିୟମିତତା, ପୋକ ଥିବା ଖାଦ୍ୟ ଖାଉଛନ୍ତି ଶିଶୁ, ସୁପରିନଟେଣ୍ଡେଣ୍ଟଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଏକମାତ୍ର ଅନାଥ ଶିଶୁ ଆଶ୍ରୟସ୍ଥଳ ଉତ୍କଳ ବାଳାଶ୍ରମରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ଶିଶୁ କଲ୍ୟାଣ ସମିତିର ଆକସ୍ମିକ ଗସ୍ତ ସମୟରେ ଏହି ଅନିୟମିତତା ଧରାପଡ଼ିଛି। ସମିତି ସଦସ୍ୟମାନେ ବାଳାଶ୍ରମ ପରିଦର୍ଶନ ସମୟରେ ଦେଖିଲେ ଯେ ଶିଶୁମାନଙ୍କୁ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର। ରନ୍ଧା ହୋଇଥିବା ଭାତରେ ଖାଲି ପୋକ ଥିଲା। ଷ୍ଟୋରରୁମ୍ରେ ରଖାଯାଇଥିବା ଚାଉଳରେ ମଧ୍ୟ ବହୁ ପରିମାଣର ପୋକ ଥିବା ଦେଖିବାକୁ ମିଳିଥିଲା। ଏହିଭଳି ଖାଦ୍ୟ ଖାଇ ଶିଶୁମାନେ ଅସୁସ୍ଥ ହେଉଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାଳାଶ୍ରମର ସୁପରିନଟେଣ୍ଡେଣ୍ଟ ମାଳତୀ ଜେନାଙ୍କ ବିରୋଧରେ ଆଗରୁ ମଧ୍ୟ ବହୁ ଅଭିଯୋଗ ରହିଛି। ଶିଶୁମାନଙ୍କୁ ମାଡ଼ ମାରିବା, ଶିଶୁମାନଙ୍କ ଶିଶୁଶ୍ରମରେ ନିୟୋଜିତ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ କରିବା ଭଳି ଗୁରୁତର ଅଭିଯୋଗ ତାଙ୍କ ନାଁରେ ରହିଛି। ସେ କାହା ବଳରେ ଏତେ ଦିନ ଧରି ଏହି ପଦରେ କାର୍ଯ୍ୟରତ ଅଛନ୍ତି, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହି ସମସ୍ତ ବିଷୟକୁ ନେଇ ଶିଶୁ କଲ୍ୟାଣ ସମିତି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟରେ ପ୍ରୋଟେକ୍ସନ ଅଫିସର ଅଞ୍ଜନା ମ୍ୟାଡାମଙ୍କୁ ବାଳାଶ୍ରମକୁ ଡାକି ସମସ୍ତ ଅନିୟମିତତା ଦେଖାଇଥିଲେ। ସେ ମଧ୍ୟ ସ୍ଥିତି ଦେଖି କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାରେ ଗୋଟିଏ ମାତ୍ର ବାଳାଶ୍ରମ ଥିବାବେଳେ ସେଥିରେ ଅନାଥ ଶିଶୁମାନଙ୍କ ସହିତ ମ୍ୟାଡାମ ମାଳତୀଙ୍କ ଏହିଭଳି ମନୋବୃତ୍ତି ଦେଖି ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।